ଶତ୍ରୁଘ୍ନ, ଆଜି ଭାରତ ବାଂଲାଦେଶ ମଧ୍ୟରେ ଇଏ ହାଇ ଭୋଲ୍ଟେଜ ମ୍ୟାଚ୍ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏ ମ୍ୟାଚ୍ର ଗୁରୁତ୍ୱ ରହିଛି, କାରଣ ବାଂଲାଦେଶକୁ ଆମେ କେବେ ବି ଭାବିପାରିବା ନାହିଁ ଯେ ସିଏ ବିପର୍ଯ୍ୟୟ ଘଟେଇ ପାରିବ ନାହିଁ। କାରଣ ବିଶ୍ୱକପ୍ରେ ଆପଣ ଦେଖିଛନ୍ତି ଯେ ବିପର୍ଯ୍ୟୟ ଘଟେଇଛନ୍ତି ଏବଂ ଛୋଟ ଛୋଟ ଦଳ ମଧ୍ୟ ବିପର୍ଯ୍ୟୟ ଘଟେଇଛନ୍ତି। ତେବେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି, ପାରାମାଉଣ୍ଟ ସ୍ପୋର୍ଟିଂରେ ଆମେ ଅଛୁ, ଯେଉଁଠିକି ପିଲାମାନେ ବର୍ତ୍ତମାନ ପ୍ରାକ୍ଟିସ୍ କରୁଥିଲେ, ସେମାନେ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଆଜିର ମ୍ୟାଚ୍ ରହିବ, କାରଣ ବାଂଲାଦେଶ ମଧ୍ୟ ଷ୍ଟ୍ରଙ୍ଗ ଟିମ୍ ଗୋଟିଏ ପଟେ ରହିଛି। ତ ଆଶା କ'ଣ ରହିଛି, କେଉଁଥିରେ ଆମକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ?
ମୁଁ ଭାବୁଛି ଏଥର ଆମର ବ୍ୟାଟିଂରେ ଭଲ ପ୍ରଦର୍ଶନ କରିବାକୁ ମିଳିବ ଆଉ ଆମର ବ୍ୟାଟିଂ ଅର୍ଡ଼ର ଭଲ ଅଛି। ମୁଁ ଚାହୁଁଛି କି ଯେମିତି ଆମ ଦୁଇଟା ଟିମ୍ ଯେମିତି ଗୋଟେ ଏମିତି ମ୍ୟାଚ୍ ଖେଳନ୍ତୁ, ଆମକୁ ଦେଖି ମାନେ ପୁରା ଭଲ ଲାଗିବ। ଆଉ ଏଥର ମାନେ ଭଲ ଖେଳ ହଉ ମୁଁ ମାନେ ଚାହୁଁଛି। ଆମର ବୋଲିଂ ଅର୍ଡ଼ର ଭଲ ଅଛି, ତାଙ୍କର ବି ଭଲ ଅଛି। ଆମେ କିନ୍ତୁ ଏମିତି ଭାବିବା କଥା ନୁହେଁ କି ଆମେ ତାଙ୍କୁ ଇଜିଲି ହରାଇ ପାରିବା। ଆମେ ତାଙ୍କୁ ଗୋଟେ ମାନେ କମ୍ ନେବା କଥା ନୁହେଁ। ମାନେ ସେମାନେ ବି ଖେଳୁଛନ୍ତି, ଆମେ ବି ଖେଳୁଛୁ। ଆମର ଯେମିତି ଗୋଟେ ଫୋର୍ସରେ ଖେଳିବୁ ଆଉ 11 ଜଣ ଯେମିତି ଫିଲ୍ଡିଂରେ କରୁଛନ୍ତି, ସେମିତି ଆମେ ଯେମିତି ରହିବା କଥା। ଆଉ ଚେରଅପ୍ଟା କଲେ ଆମର ବୋଲିଂଟା ଭଲ ହେଉଛି। ସିରାଜ ଅଛି, ବୁମରା ଅଛନ୍ତି, ଜଡେଜା ଅଛି ଆଉ ସମସ୍ତେ ସ୍ପିନର ଅଛନ୍ତି ଭଲ। ଆମର କୁଲଦୀପ ଯାଦବ ଅଛି ବ୍ୟାଟିଂରେ, ଆମର ବ୍ୟାଟିଂ ବିରାଟ କୋହଲି ଅଛି, ରୋହିତ ଶର୍ମା ଅଛି। ଏମାନେ ସବୁ ଆଜି ଫର୍ମରେ ଅଛନ୍ତି। କେ ଏଲ୍ ରାହୁଲ ଅଛି, ଶୁଭମନ ଗିଲ୍ ଅଛି, ପୁରା ଫର୍ମରେ ଅଛନ୍ତି। ମୁଁ ଚାହୁଁଛି କି ଭଲ ଖେଳନ୍ତୁ।
ଭଲ ଖେଳ ହେବ, କିନ୍ତୁ ଗୋଟେ ହେଉଛି ଭାଗିଦାରୀ ରହିବା ନିହାତି ଜରୁରୀ ରହିଛି, କାରଣ ଯଦି ବି ଭାରତ ବ୍ୟାଟିଂ ନେଉଛି ତେବେ ଭାଗିଦାରୀ ଭଲ ରହିବା ଦରକାର।
ଦେଖ, ବ୍ୟାଟିଂ ଅର୍ଡ଼ରଟା ଯେମିତି ଅଛି, ଯେଉଁଭଳି ଭାବେ ବ୍ୟାଟ୍ସମ୍ୟାନ୍ ମାନେ ବ୍ୟାଟିଂ କରିଛନ୍ତି, ଦେଖନ୍ତୁ, କ୍ୟାପ୍ଟେନ୍ ବାରି ଖେଳୁଛନ୍ତି ରୋହିତ ଶର୍ମା। ସେ ଯେମିତି ଫାଷ୍ଟ ମ୍ୟାଚ୍ରେ ଆଉଟ୍ ହେଇଥିଲେ, କେହି ମାନେ ହାରାସ ଆମେ ହେଇଯାଇଥିଲେ କି ରୋହିତ ଶର୍ମା ରନ୍ କରିପାରୁନାହାନ୍ତି। ଆଉ ଯେମିତି ସେ କମ୍ବ୍ୟାକ୍ କଲେ, ଦେଖନ୍ତୁ, କ୍ରିକେଟରେ ଏଇଟା ମାନେ କିଛି ଦିନ ଯଦି ଗୋଟେ ପ୍ଲେୟାର ରନ୍ ନ କରିପାରେ, କହୁଛନ୍ତି କି ସେ ଖେଳିପାରୁନି, ଇଏ କରିପାରୁନି, ତାକୁ ବାହାର କରିଦେବା। ବହୁତ ଲୋକ ଅଛନ୍ତି କହିଛନ୍ତି ପଛରେ। ହେଲେ ଦେଖନ୍ତୁ, ସେ କେଉଁଭଳି ଭାବେ କମ୍ବ୍ୟାକ୍ କଲେ, ଗୋଟେ କପ୍ତାନ ବାରି ସେ ଖେଲେ। ଆଉ ତାଙ୍କ ପଛରେ ଅଛନ୍ତି ଆମେ ଶୁଭମନ ଗିଲ୍, ସେ ବି କ୍ଲାସ୍ ବ୍ୟାଟିଂ କରୁଛନ୍ତି। ତ ଏଇ ଦୁଇ ଜଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବାର ଅଛି। ଫାଷ୍ଟ କିଛି ଓଭର ଖେଳିଦେଲେ, ଯେଉଁଭଳି ବ୍ୟାଟିଂ ହେଉଛି, ଆମର 300+ ରନ୍ ହେଇପାରେ ଆଜ୍ଞା।
ତ ବାଂଲାଦେଶ ମଧ୍ୟ ଅନେକ ସମୟରେ ବିପର୍ଯ୍ୟୟ ଘଟେଇଛି, ତାକୁ ବି ମଧ୍ୟ ଭାଲି ହାଲୁକାରେ ନେବା କଥା ନୁହେଁ।
ନାଇଁ, ଦେଖ, ଖାଲି ବାଂଲାଦେଶ ନୁହେଁ, ୱାର୍ଲଡ଼ କପ୍ ଯେଉଁ ଟିମ୍ ଖେଳୁଛି, ସବୁ ଭଲ ଭଲ ଟିମ୍ ଖେଳୁଛି। ସବୁ ଟିମ୍କୁ ଆମେ କ୍ରିକେଟ କାହାକୁ ହାଲକାରେ ନେବାର ନାହିଁ କି ସେ ଛୁଆ ଅଛି କି ସେ ନାହାନ୍ତି, ତାଙ୍କ ପାଖରେ ବ୍ୟାଟ୍ସମ୍ୟାନ୍ ନାହାନ୍ତି, କେଉଁ ଟାଇମ୍ରେ କିଏ ରନ୍ କରିଦେବ ଆପଣ କିଛି କହିପାରିବେନି। ସେ ଟାଇମ୍ରେ ଦେଖନ୍ତୁ, ଆମର ଫାଷ୍ଟ ମ୍ୟାଚ୍ ଯେଉଁଭଳି ଭାବେ ବ୍ୟାଟିଂ କଲେ ରୋହିତ ଶର୍ମା ଆଉ ଶ୍ରେୟସ ଅୟର, ଇଶାନ କିଶାନ, ଆମେ ବି ସେଇଠି ଆମେ ବି କେତେ ହାରାସ ହେଇଥାଉ। କେ ଏଲ୍ ରାହୁଲ, ବିରାଟ କୋହଲି କେଉଁ ଯେଭଳି ଭାବେ ଆମ ଇଜ୍ଜତଟାକୁ ସେମାନେ ରଖିଲେ, ସେ ଦୁଇ ଜଣ ନିଜ ଦାୟିତ୍ୱରେ ନେଇକି ସେ ଗେମ୍ଟାକୁ ଚେଞ୍ଜ କଲେ ସେ ଦୁଇ ଜଣ।
ଆଚ୍ଛା, ନିଶ୍ଚିତ ଭାବରେ କ'ଣ ରହିବା ଦରକାର ଆଜିର ମ୍ୟାଚ୍ରେ, କାହାକୁ ବେଶୀ ଗୁରୁତ୍ୱ ଦେବା ଦରକାର?
अगर आज इंडिया का टॉस जीत के अगर वो बैटिंग लेते हैं तो उन्हें बैटिंग में एक अच्छा स्कोर करना पड़ेगा, क्योंकि बॉलिंग लाइनअप इंडिया का काफ़ी अच्छा है एंड सभी बॉलर्स अपना 100% दे रहे हैं और हर मैच में विकेट्स निकाल रहे हैं। तो अगर बैटिंग में अच्छा स्कोर कर देगी इंडिया तो उनके बेनिफिट में मैच जाएगा।
तो फील्डिंग में कैसा रहना चाहिए?
फील्डिंग तो इंडिया का काफ़ी अच्छा है, सारे कैचेस भी अवेल करते हैं वो लोग और फील्डिंग हाँ ठीक है उनका, रन आउट भी वो लोग मिस नहीं करते ज़्यादा। तो अगर
भागीदारी रहना जरूरी।
हाँ, एक अच्छा पार्टनरशिप स्टार्टिंग से बिल्डअप हो जाएगा तो अच्छा रहेगा इंडिया के लिए।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ଯେ ପିଲାମାନେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ବିଶେଷ କରି ଭାରତ ବାଂଲାଦେଶ ମଧ୍ୟରେ ଯେଉଁ ମ୍ୟାଚ୍ ଖେଳାଯିବାକୁ ଯାଉଛି, କାରଣ ଲଗାତାର ଭାବରେ ଭାରତ ତିନୋଟି ମ୍ୟାଚ୍ ଜିତିଛି ଏବଂ ଏ ମ୍ୟାଚ୍କୁ ଜିତିକି ଅପରାଜୟ ଧାରା ବଜାୟ ରଖିବା ପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରିବେ। ଏବଂ ବିଶେଷ କରି ଯେହେତୁ ଶୁଭମନ ଗିଲ୍ ଆସିଛନ୍ତି, ଅସୁସ୍ଥତାରୁ ସୁସ୍ଥ ହେଇକି ଆସିଛନ୍ତି, ପୂର୍ବ ମ୍ୟାଚ୍ ମଧ୍ୟ ସେ ଭଲ ପ୍ରଦର୍ଶନ କରୁଥିଲେ, କିନ୍ତୁ ଏଇ ମ୍ୟାଚ୍ରେ ମଧ୍ୟ ତାଙ୍କୁ ଅଧିକ ଭଲ ପ୍ରଦର୍ଶନ କରିବା ଦରକାର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ବ୍ୟାଟିଂ ଅର୍ଡ଼ର ଭଲ ରହିଛି ଭାରତର, ତେବେ ଯେଉଁ ଭାଗିଦାରୀ ରହିଛି ସେ ଭାଗିଦାରୀକୁ ଷ୍ଟ୍ରଙ୍ଗ କରିବା ଦରକାର, ତାହେଲେ ଭାରତ ଏ ମ୍ୟାଚ୍କୁ ଜିତିବ। ଯଦିଓ ରେକର୍ଡ ଦେଖିବେ, ଭାରତର ପଲା ଭାରି ରହିଛି, କାରଣ ଚାରୋଟି ମ୍ୟାଚ୍ ବିଶ୍ୱକପ୍ରେ ଖେଳିଛନ୍ତି, ଉଭୟ ଦଳ ମୁହାଁମୁହିଁ ହେଇଛନ୍ତି, ତିନିଥର ଭାରତ ଜିତିଛି। ତେବେ ବାଂଲାଦେଶ ମଧ୍ୟ କୌଣସିଥିରେ କମ୍ ନାହିଁ, ତାଙ୍କର ମଧ୍ୟ ବ୍ୟାଟିଂ ଅର୍ଡ଼ର ଭଲ ଅଛନ୍ତି, ଲିଟନ ଦାସ ଅଛନ୍ତି, ସକିବୁଲ ହାସନ ଯେହେତୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ବୋଲିଂ ଆକ୍ରମଣ ମଧ୍ୟ ଭଲ ରହିଛି। ତେଣୁ ସବୁ ବିଭାଗରେ ଭାରତକୁ ଭଲ ପ୍ରଦର୍ଶନ କରିବା ପାଇଁ ପଡ଼ିବ ଅପରାଜୟ ଧାରା ବଜାୟ ରଖିବାକୁ ହେଲେ। ସୋନାଲିନ।
ସୂଚନା ପାଇଁ ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।